ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ଆଜି ମୁଇଁ ବନଉଛେ ମସାଲା ଆଲୁ। ତ ଚାଲୁନ୍ ଫେର୍ ଦେଖମା ମସାଲା ଆଲୁର ରେସିପିଟା। ମୁଇଁ ଇନ ଅଧା କେଜି ଆଲୁ ନେଇଛେ, ଆଲୁକେ ସିଝେଇ ଦେଇଛେ। ଇନ ମୁଇଁ ଆଲୁର ଛାଲିକେ ଉଚରେଇ ଦେମି ଆଉ ଦୁଇ ଦୁଇ ପିସ୍ କରିକିରି କାଟିଦେମି। ଇନ ଚାଲୁନ୍ ମସଲା ବନାମା। ମସଲାରେ ମୁଇଁ ନେଇଛେ ଧନିଆ, ଗୋଟା ଧନିଆ ନେଇଛେ। ଗୋଟା ଧନିଆକେ ମୁଇଁ ଇନ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେମି। ଏଥିରେ ମୁଇଁ ଦେଇଦେମି ଧନିଆ ପତର, ଅଦା ଦେଇଦେମି, ଏଟାକେ ବି ଦରଦରା ପିସେଇ ଦେମି। ମୁଇଁ ଇନ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେ, କଢ଼େଇଟା ଗରମ ହେଲାନ। ତେଲ 2 ଚାମଚ ଦେଇଦେମି। ତେଲଟା ଗରମ ହେଲାନ, ଗ୍ୟାସ୍କେ ମୁଇଁ ଲୋ ଫ୍ଲେମ୍ରେ ରଖ୍ମି। ତେଲରେ ମୁଇଁ ଜିରା 1 ଚାମଚ ଦେଇଦେମି, ସୋରିଷ 1 ଚାମଚ ଦେଇଦେମି। ଏଥିରେ ମୁଇଁ ହିଙ୍ଗ ଦେଇଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଏଥିରେ ମୁଇଁ କାଶ୍ମୀର ମିର୍ଚା ପାଉଡ଼ର 1 ଚାମଚ ଦେଇଦେମି, ଧନିଆ ପାଉଡ଼ର 1 ଚାମଚ ଦେଇଦେମି, ଜିରା ପାଉଡ଼ର 1 ଚାମଚ ଦେଇଦେମି। ଏଥିରେ ମୁଇଁ କଳା ନୁନ୍ 1 ଚାମଚ ଦେଇଦେମି। ଏସବୁକେ ଇହାଦେ ଭାଜିଦେମି। ଟିକେ ଭାଜି ଦେଇକରି ମୁଇଁ ଯେନ୍ ଦରଦରା ପିସେଇଥିଲି ଧନିଆ ଆଉ ଧନିଆ ପତରକେ ମୁଇଁ ଏଥିରେ ଦେଇଦେମି। ଏସବୁକେ ଭାଜିଦେମି ଟିକେ ବାଗିର୍। ହାଲକା ଭାଜି ହେଲାନ, ମୁଇଁ ଏଥିରେ ପାଏନ୍ ଟିକେ ଦେଇଦେମି, ଯେନ୍ଟାକି ମସଲାଟା ଟିକେ ସିଝିଯିବା। ଇନ ମୁଇଁ ପାଏନ୍ ଦେଇକରି ମସଲାକେ ଟିକେ ଭଲସେ ଭାଜିଦେମି। ଇନ ମୁଇଁ ହଳଦୀ ନାଇଁ ଦିଏ ଏଥିରେ। ମସଲାଟା ହେଇ ଆସିଲାନ, ମୁଇଁ ଇହାଦେ ଏଥିରେ ଗରମ ମସଲା 1 ଚାମଚ ଦେଇଦେମି। ହାଲକା ଟିକେ ଭାଜିଦେମି। ମସଲାଟା ଭାଜି ହେଇଗଲାନ। ମୁଇଁ ଇନ ଆଲୁକେ ଛୋଟ ଛୋଟ କରି କାଟିକି ରଖିଥିଲି, ଆଲୁକେ ମୁଇଁ ମସଲାରେ ଦେଇଦେମି। ଆଲୁକେ ମୁଇଁ ଇହାଦେ ଭାଜିଦେମି, ଯେନ୍ତାକି ମସଲାଟା ଆଲୁ ସାଙ୍ଗେ ଭଲସେ ମିଶିଯିବା। ମୁଇଁ ଇନ ଇହାଦେ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ମୁଇଁ ଆଗରୁ କଲା ନୁନ୍ ଦେଇଥିଲି, ସେଥିର୍ଲାଗି ବୋଲି ମୁଇଁ କମ୍ ନୁନ୍ ଦେମି। ଦେଖୁନ୍, ଇନ ଆଲୁଟା ଭଲସେ ଭାଜି ହେଇଗଲାନ। ମୁଇଁ ଧନିଆ ପତ୍ର ରଖିଛେଁ, ଆଲୁରେ ଦେଇଦେମି ଆଉ ହାଲକା ଟିକେ ଭାଜିଦେମି। ଆଲୁଟା ହେଇଗଲାନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ଇନ ମୁଇଁ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ମସଲା ଆଲୁ ବାଢ଼ିଦେମି। ଦେଖୁନ୍, ଖାଇବାର୍ ଲାଗି ରେଡ଼ି ହେଇଗଲା ମସଲା ଆଲୁ। ଆପଣମାନେ ପୁରୀ, ରୁଟି, ଭାତେ ବି ଖାଇପାରିବେ।